80 ବର୍ଷୀୟ ପ୍ରମିଳା ସାହୁ। ଜୀବନ ଚକ୍ରରେ ବୟସ ଯେମିତି ଆଗକୁ ବଢୁଛି, ଠିକ୍ ସେମିତି ତାଙ୍କ ସାଇକେଲ ଚକ ଘୁରୁଛି। ପ୍ରମିଳାଙ୍କ ପାରଦର୍ଶିତା ଆଗରେ ହାର ମାନିଛି ବୟସ। ବୟସ ସିନା 80 ବର୍ଷ, କିନ୍ତୁ କାମ କୌଣସି ଯୁବ ବୟସ୍କଠାରୁ କମ୍ ନୁହେଁ। ଘର କାମଠୁ ଆରମ୍ଭ କରି ସାଇକେଲ ଚାଳନା, ସମାଜସେବା ଆଉ ଗୋପାଳନ କରିବା ଭଳି ଅନନ୍ୟ ପ୍ରତିଭାର ଅଧିକାରୀ ପ୍ରମିଳା ସାହୁ। ଦିନକୁ 8ରୁ 10 କିଲୋମିଟର ସାଇକେଲ ଚଲାଇ ନିଜ କାମ କରିବା ସହ ଅନ୍ୟମାନଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି।
ମୁଁ ଲୁଚି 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 7-8 ବର୍ଷ ବୟସରୁ ମୁଁ ସାଇକେଲ ଅଭ୍ୟାସ କରିଛି। ଏଣୁ ମୁଁ ମୋ ନିଜର କର୍ମ 7-8 କିଲୋମିଟର ଯାଇ ମୋର ନିଜ ଜମି ବାଡ଼ିକି ମୋର ନିଜର କର୍ମ କାମ ମୁଁ ମୋର ସ୍ଥାପନ କରି ମୁଁ ନିଜେ କାମ ଚଳେଇ ପାରୁଛି।
ପ୍ରମିଳାଙ୍କ ଏହି ସାଇକେଲ ଚାଳନା ଦେଖିଲେ ଆପଣ ବି କହିବେ, 80 ବର୍ଷରେ ବି ଶାରୀରିକ ଆଉ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏହି ପ୍ରାପ୍ତ ବୟସ୍କ ବୃଦ୍ଧା। 20 ବର୍ଷ ତଳେ ଶିମିଳିପାଳ ପଞ୍ଚାୟତର ସରପଞ୍ଚ ଥିଲେ ପ୍ରମିଳା। ସେବେଠାରୁ ସେ ଲୋକସେବା ଜାରି ରଖିଛନ୍ତି। ଘରେ ନିଜର ନିତ୍ୟକର୍ମ ସାରି ସାଙ୍ଗରେ ଛତା ଆଉ ପାଣି ବୋତଲ ଧରି ସାଇକେଲରେ ବାହାରି ପଡ଼ନ୍ତି ପ୍ରମିଳା। ଘରଠାରୁ ଦୂରରେ ଥିବା ନିଜ ବଗିଚା କାମ କରିବା ସହ ଅନ୍ୟମାନଙ୍କ ପାଖରେ ଠିଆ ହୁଅନ୍ତି।
ମୁଁ ଦେଖୁଛି ଯେ ଆମ ଅଞ୍ଚଳରେ ଏତିକି ବୟସରେ ସାଇକେଲ ଚଲାଇବାର ନଥିବାରୁ ଲୋକମାନେ ମୋତେ ବାଟରେ ଦେଖି ବହୁତ ଫଟୋ ବି ଉଠେଇକି ନେଉଛନ୍ତି ଆଉ ଭଲ ମନ୍ଦ କଥା ବି ମଧ୍ୟ ପଚାରିକିରି ବୁଝୁଛନ୍ତି। ନିଜର କର୍ମ କିଛି ସକାଳୁ ଉଠି ଚାଲାବୁଲା କରନ୍ତୁ, ନିଜର କର୍ମ କରନ୍ତୁ।
ତାଙ୍କର ସାଇକେଲ ଚଢ଼ିବା ଠାରୁ, ଘର କାମ କରିବା ଠାରୁ, ସମାଜ ସେବା କରିବା ଅନନ୍ୟ ପ୍ରତିଭା ଏବଂ ସମାଜରେ ଗ୍ରହଣୀୟ ମଧ୍ୟ। ଏବେ ବି ମଧ୍ୟ ସାଇକେଲ ଚଢ଼ିବା ଠାରୁ, ସମାଜ ସେବା କରିବା ଠାରୁ ଅନ୍ୟାନ୍ୟ ସାମାଜିକ କର୍ମରେ ସଦାବେଳେ ନିୟୋଜିତ ଅଛନ୍ତି।
50ରୁ 60 ବର୍ଷ ଟପିଲେ ଲୋକେ ରୋଗାକ୍ରାନ୍ତ ହୋଇପଡ଼ନ୍ତି। ଚଳପ୍ରଚଳ କରିବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରମିଳାଙ୍କ ସାଇକେଲ ଚାଳନା ଏବେ ଅନ୍ୟମାନଙ୍କୁ ମାନସିକ ସ୍ତରରେ ସଶକ୍ତ କରିବ ନିଶ୍ଚୟ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.